ଭଦ୍ରକ ଜିଲ୍ଲା ପୀରହାଟ ଥାନା କମାରିଆ ଛକ ନିକଟରେ ଦୁର୍ଘଟଣା। ସ୍କୁଟି ଓ ଘରୋଇ ବସ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଆସୁଥିଲା ଏକ ଘରୋଇ ବସ୍। ବିପରୀତ ଦିଗରୁ ସ୍କୁଟି ଯୋଗେ ତିହିଡ଼ି ଅଞ୍ଚଳର ଗୋଲକ ଦାସ ଓ ଦୈତାରୀ ପୁହାଣ ଚାନ୍ଦବାଲି ଅଭିମୁଖେ ଯାଉଥିବା ବେଳେ କମାରିଆ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ଥିବାବେଳେ ଲୋକମାନେ ବସ୍କୁ ଅଟକ ରଖିଛନ୍ତି। ପୀରହାଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତକ ହେଲେ ଗୋଲକ ଦାସ ଓ ଦୈତାରୀ ପୁହାଣ। ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ମୁହାଁମୁହିଁ ଧକ୍କା ହେଇଥିଲା ଯେତେବେଳେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଜଣକ ଫେରାର ହୋଇଥିବା ବେଳେ ଲୋକମାନେ କିନ୍ତୁ ବସ୍କୁ ଅଟକ ରଖିଥିଲେ। ପୀରହାଟ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଦୁର୍ଘଟଣାର କାରଣ କ'ଣ, କାହିଁକି ଏମିତି ଏକ ଦୁର୍ଘଟଣା ଘଟିଲା, ଏସବୁକୁ ନେଇ ଯେତେବେଳେ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ତଦନ୍ତ କରୁଛି। କିନ୍ତୁ ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଉଛନ୍ତି ଗୋଲକ ଦାସ ଓ ଦୈତାରୀ ପୁହାଣ। ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ଭୟଙ୍କର ଦୃଶ୍ୟ ଯେତେବେଳେ ମୁହାଁମୁହିଁ ଧକ୍କା ହେଇଛି। ବସ୍ ସହିତ ସ୍କୁଟିର ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ନେବା, ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଯୋଡ଼ି ହୋଇଛନ୍ତି। ଶରତ, ଦୃଶ୍ୟ ଦେଖୁଛୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖୁଛୁ କିଭଳି ଭାବେ ଭୟଙ୍କର ଦୁର୍ଘଟଣା ଘଟିଛି, କିନ୍ତୁ କେମିତି ଏ ଅବସ୍ଥା ଉପୁଜିଲା, ମୁହାଁମୁହିଁ କେମିତି ଧକ୍କା ହେଲା? ଟ୍ରକ୍ ଯିଏ ବସ୍ରେ ଡ୍ରାଇଭର ଥିଲେ ସେ ଜାଣିପାରିଲେନି ନା ସ୍ପିଡ୍ ଅଧିକ ଥିଲା, କ'ଣ ଅସୁବିଧା ହେଲା, ପ୍ରାଥମିକ କାରଣ କ'ଣ?
ନିଶ୍ଚିତ ରୂପେ ଗାୟତ୍ରୀ, ଯାହା କହିବା କି ଆଜି ସକାଳୁ ଏଇ ଯୋଉ ଦୁର୍ଘଟଣା ଏକ ଭୟଙ୍କର ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି ଆମେ ଯାହା ଖବର ନେଉଥିଲୁ କି ସେଠି ଯାହା ସାଧାରଣ ଲୋକ ବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କି ଏଇ ଯୋଉ ଗାଡ଼ିଟି ହାସାମ ନାମକ ଏକ ଘରୋଇ ବସ୍, ଯାହାକି ଚାନ୍ଦବାଲିରୁ ଭୁବନେଶ୍ୱର ଅଭିମୁଖେ ଯାଏ, ଅତ୍ୟନ୍ତ ଦ୍ରୁତ ଗତି ଥିଲା ଗାଡ଼ିର, ଯାହାକି ଯୋଉ ସ୍କୁଟି ଆରୋହୀ ଆସୁଥିଲେ, ଯୋଉ ସ୍କୁଟି ଆରୋହୀଙ୍କୁ ଯୋଉ ବେପରୁଆ ଭାବରେ ଗାଡ଼ି ଚାଳନା ଯୋଗୁଁ ଏଭଳି ମାନେ ମୁହାଁମୁହିଁ ଧକ୍କା ହେଇଥିଲା, ଯୋଉଠିକି ଘଟଣାସ୍ଥଳରେ ଦୁଇ ଜଣ ଆରୋହୀ ମୃତ୍ୟୁବରଣ କରିଥିଲେ ଏବଂ ମାନେ ଅତ୍ୟନ୍ତ ଦୁଃଖଦାୟକ ଥିଲା ଯାହାକି ପ୍ରତ୍ୟକ୍ଷ
ଶରତ, କିନ୍ତୁ ପ୍ରାଥମିକ କାରଣ ଜଣାପଡୁଛି କୌଣସି ମୋଡ଼ ଥିଲା କି ଉଭୟ ଆସୁଥିଲେ ଜାଣିପାରିଲେନି, ମୁହାଁମୁହିଁ ଧକ୍କା ହେଲା, କେମିତି ଏଇ ଦୁର୍ଘଟଣାଟି ଘଟିଲା, କ'ଣ ପ୍ରାଥମିକ କାରଣ ପୋଲିସ ଇନଭେଷ୍ଟିଗେସନ ପରେ କ'ଣ କହୁଛି?
ଯାହାକି ଆମେ ମତାମତ ନେଉଥିଲୁ କି କୌଣସି ଏତେ ମୋଡ଼ ନଥିଲା, ଯୋଉଠିକି ଗାଡ଼ି ଯେହେତୁ ଦ୍ରୁତ ଗତି ଥିଲା, ଏଇ ଦ୍ରୁତ ଗତିଟି ହିଁ ପ୍ରୋବ୍ଲେମର ଯାହାକି କାରଣ ଅଛି, ନହେଲେ ଆଉ କୌଣସି ନଥିଲା। ଯେହେତୁ ଦ୍ରୁତ ଗତିରେ ଗାଡ଼ି ଦୁଇ ଆସୁଥିଲା, ଯୋଉ ଭୁବନେଶ୍ୱର ଯିବା ପାଇଁ ଗାଡ଼ିଟି ବାହାରିଥିଲା ଚାନ୍ଦବାଲିରୁ, ଆଉ ଯେହେତୁ ପାଖାପାଖି ସମୟ 10:45 ହବ କି 11ଟା ଭିତରେ ଏଇ ଘଟଣାଟି ଘଟିଥିଲା, ତେଣୁ ଗାଡ଼ିର ଦ୍ରୁତ ଗତି, ବେପାର ଗାଡ଼ି ଚାଳନା ଯୋଗୁଁ ଏଭଳି ଘଟିଛି, ଯାହାକି ଜଣାପଡୁଛି ପ୍ରାଥମିକ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ କଥା ହେଉଥିଲେ ଶରତ ପଣ୍ଡା, ଆମ ରିପୋର୍ଟର କଥା ହେଉଥିଲେ, ଯାହା କହୁଥିଲେ ଦ୍ରୁତ ବେଗ ଥିଲା ବା ସ୍ପିଡ୍ ଅଧିକ ଥିଲା, ତା ଛଡ଼ା ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।